ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ହେବ ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସ୍କୁଲରେ ଆଡମିସନ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ନାମଲେଖା ପ୍ରକ୍ରିୟାକୁ ସରଳ ଓ ସୁଗମ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନୋଟିସ୍ ଜାରି। କୁମ୍ବିଂ ବେଳେ ଯବାନଙ୍କୁ ବଡ଼ ସଫଳତା। ଜିଲୋଟିନ୍, ହ୍ୟାଣ୍ଡ ଗ୍ରେନେଡ୍, ବନ୍ଧୁକ ଜବତ। ମାଟି ତଳେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ଠକେଇର ନୂଆ ତରିକା, ଅସଲି ପୋଲିସଠାରୁ ଠକି ନେଲେ ନକଲି ପୋଲିସ। ଠକିଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ବନ୍ଦ ହୋଇଛି ଗେଟ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ବାଦ ବିବାଦ ପରେ ଆସନ୍ତାକାଲି ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରାଯିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକ ଲାଗି ନୀତି ହୋଇପାରିନଥିଲା। ହେଲେ ବୁଧବାର ବନକ ଲାଗି ନୀତି କରିବା ପାଇଁ ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ହେଲେ ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବୁଧବାର ବନକ ଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ସ୍କୁଲରେ ଆଡମିସନ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସ୍କୁଲରେ ନାମଲେଖା ପ୍ରକ୍ରିୟାକୁ ସରଳ ଓ ସୁଗମ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ବିଭାଗ ନୋଟିସ୍ କରିଛି। ଏଣିକି ଆଧାର କାର୍ଡ ଥିଲେ ହେବ ଆଡମିସନ, ଆଧାର କାର୍ଡ ନଥିଲେ ବି ହେବ ଆଡମିସନ। ଆଧାର କାର୍ଡ ନେଇ ଆଡମିସନ କରିବାକୁ ବାଧ୍ୟ କରାଯାଇ ପାରିବନି ବୋଲି କଡ଼ା ନିର୍ଦ୍ଦେଶ ହୋଇଛି। କେବଳ ଏତିକି ନୁହେଁ, ଆଡମିସନ ପରେ ଆଧାର ନଥିଲେ ପ୍ରଧାନ ଶିକ୍ଷକ ସମନ୍ୱୟ ରକ୍ଷା କରି କିପରି ଶୀଘ୍ର ଆଧାର କାର୍ଡ ତିଆରି ହେବ, ସେଥିପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୁମ୍ବିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। କାଲିମେଳା ଥାନା ଭେଞ୍ଜାଗିୱାଡ଼ା ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଟି ତଳେ ଏହିସବୁ ମାଓ ସାମଗ୍ରୀ ପୋତା ହୋଇ ଲୁଚାଯାଇଥିଲା। ଅମାପଦର ଓ ଏଲକାନୁର ଜଙ୍ଗଲରେ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଓ ବନ୍ଧୁକ ଜବତ କରିଛନ୍ତି। ମାଟି ତଳେ ଗୋଟିଏ 303 ବନ୍ଧୁକ, 11ଟି ଏସ୍ବିଏମ୍ଏଲ୍ ବନ୍ଧୁକ, ତିନୋଟି ହାତ ତିଆରି ବନ୍ଧୁକ, ଏଲ୍ଏମ୍ଜି ସ୍ପେୟାର ବ୍ୟାରେଲ ଦୁଇଟି, ଗୋଟିଏ 303 ବନ୍ଧୁକ ମ୍ୟାଗାଜିନ୍, 15ଟି ଗ୍ରେନେଡ୍, ଗୋଟିଏ ଗ୍ରେନେଡ୍ ଲକ୍, ଦୁଇଟି ମୋଟର ବୋମା, ଗ୍ୟାସ୍ ୱେଲ୍ଡିଂ ମେସିନ୍, ରେଗୁଲେଟର, ଗୁଳି ଭର୍ତ୍ତି ତିନୋଟି କ୍ୟାଟ୍ରିଜ୍, 250 ମିଟର ବିଦ୍ୟୁତ ତାର, ହାତ ତିଆରି ରକେଟ ଲଞ୍ଚର, 29ଟି ଜିଲୋଟିନ୍ ଷ୍ଟିକ୍, 30ଟି ଡେଟୋନେଟର, 5 ପ୍ୟାକେଟ୍ ଆଲୁମିନିୟମ ନାଇଟ୍ରେଟ୍, 9ଟି ସିନ୍ଥେଟିକ୍ ୱେଷ୍ଟ ବେଲ୍ଟ ରହିଥିଲା। ସୁରକ୍ଷାକର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ ପାଇଁ ମାଓବାଦୀ ଏହାକୁ ଲୁଚାଇ ରଖିଥିଲେ। ତେବେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା ମାଓବାଦୀଙ୍କ ପାଇଁ ବଡ଼ କ୍ଷତି ବୋଲି କୁହାଯାଉଛି। କୁଖ୍ୟାତ ଖଣି ମାଫିଆ ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗର ପ୍ରକାଶ ରାଉତରାୟଙ୍କ ଘରେ ଚଢ଼ାଉ। ସୋମବାର ଭୁବନେଶ୍ୱର କମିଶନରେଟ୍ ପୋଲିସ ଓ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ 19 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କିଛି ଗୁଳି ମିଳିଛି। ରବିବାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗକୁ ଧରିଥିଲା କମିଶନରେଟ୍ ପୋଲିସ। ସଞ୍ଜୟର ମୁଖ୍ୟ ସହଯୋଗୀ ଖୋର୍ଦ୍ଧାର ଶିବନାଲି, ବେଗୁନିଆର ବଟପାଣି ଓ ଦୁର୍ଗାପୁରର ପ୍ରକାଶ ରାଉତରାୟ ଏକ ବଡ଼ ଧରଣର ଡକାୟତ ଉଦ୍ୟମ କରୁଥିବା ବେଳେ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ। ମିଳିଥିବା ସୂଚନା ଅନୁଯାୟୀ, ଖଣି ମାଫିଆଙ୍କୁ ସୁରକ୍ଷା ଦେବା ଥିଲା ଏହି ଗ୍ୟାଙ୍ଗର ମୂଳ କାମ। ଏପରିକି ଖଣି ମାଲିକ, କ୍ରସର ମାଲିକ ଓ ଟେଣ୍ଡର ପାଇଥିବା ବ୍ୟକ୍ତିବିଶେଷଙ୍କୁ ଧମକ ଦେଇ ଟଙ୍କା ଆଦାୟ କରନ୍ତି ଏମାନେ। କେବଳ ଏତିକି ନୁହେଁ, ଏମାନେ ସମସ୍ତେ ପ୍ରାୟ 50ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସେମାନଙ୍କଠାରୁ ବନ୍ଧୁକ, ଗୁଳି ସମେତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା।
ନକଲି ପୋଲିସ ପରିଚୟରେ ଯବାନଙ୍କୁ ଠକୁଥିବା ଗ୍ୟାଙ୍ଗର ହେଲା ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ନିଜକୁ ପୋଲିସ ପରିଚୟ ଦେଇ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରେ ବିଶ୍ୱାସରେ ଫାଇଦା ଉଠାଇ କରିଥିଲେ ଠକେଇ। ଏଭଳି ଠକାମିର ଶିକାର ହୋଇଥିଲେ ଓଏସ୍ଏପି ବାଟାଲିୟନର 2 ଯବାନ। ତାଙ୍କଠାରୁ 10 ଲକ୍ଷ ଟଙ୍କାର 100 ଟଙ୍କିଆ ନୋଟକୁ 500 ଟଙ୍କିଆ ନୋଟରେ ବଦଳାଇବାକୁ କହିଥିଲେ ଠକ ଗ୍ୟାଙ୍ଗ। କିନ୍ତୁ 10 ଲକ୍ଷ ଟଙ୍କା ପାଇବା ପରେ ଅଭିଯୁକ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏବେ ସେହି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2 ଲକ୍ଷ ଟଙ୍କା ସହ ସୁନାଗହଣା ଜବତ ହୋଇଛି। ଏହାସହ କିଛି କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟ ପରିସରରେ ଆୟୋଜିତ ଶପଥ ପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରାରେ ନୂତନ ହାଇକୋର୍ଟ ପ୍ରତିଷ୍ଠା ହେବା ପରେ ତ୍ରିପୁରା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଓ 2019 ନଭେମ୍ବର 11ରୁ 15 ତାରିଖ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ 2022 ଜୁନ୍ 10 ତାରିଖରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଥିଲେ। ସୋମବାର ଦିନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଅବସର ନେଇଥିବା ବେଳେ ଆଜି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ବନ୍ଦ ହୋଇଛି ଗେଟ୍। ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ତେବେ ଜଳସେଚନ ନିମନ୍ତେ ବରଗଡ଼ ମୁଖ୍ୟ କେନାଲରେ 1000 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 320 କ୍ୟୁସେକ୍, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀରେ 68 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ ଶିଳ୍ପାନୁଷ୍ଠାନକୁ 251 କ୍ୟୁସେକ୍ ଯୋଗାଇ ଦିଆଯାଉଛି। ବେଲଗାଁରେ 13,200 କ୍ୟୁସେକ୍, ପର୍ଥଲାରେ 55,119 କ୍ୟୁସେକ୍, ଖବରମାଲରେ 4,30,000 କ୍ୟୁସେକ୍, ମରମୁଲଠାରେ 4,72,000 କ୍ୟୁସେକ୍ ଓ ମୁଣ୍ଡୁଳିରେ 3,47,482 କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେଉଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।